ବନ୍ଧୁକ ଦେଖାଇ ୩ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ନାଉଗାଁ ଥାନା ଅଧୀନସ୍ଥ ଦେବୀଦଳ ବ୍ରିଜ୍ ଉପରେ ଘଟିଛି ଏହି ଘଟଣା। ଚାରିଜଣ ଯୁବକ ବନ୍ଧୁକ ଦେଖାଇ ଦୁଇ ମହିଳାଙ୍କଠାରୁ ୩ ଲକ୍ଷ ଟଙ୍କା ଛଡ଼ାଇ ନେଇଛନ୍ତି, ଯାହାକୁ ନେଇ ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଧାରୀ ପଞ୍ଚାୟତ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଜ୍ୟୋତ୍ସ୍ନା ରାଣୀ ଦାସ, ସମ୍ପାଦକ କିରଣବାଳା ରାଉତ ନିଜର ପୁତୁରା ବାବୁ ଚରଣ ଦାସଙ୍କ ସହିତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ। ତେବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଗ୍ରୁପରୁ ଆଣି ଆସୁଥିବା ସମୟରେ ଏହି ଘଟଣା ଘଟିଥିଲା। ତେବେ ଦେବୀଦଳ ବ୍ରିଜର ଅପର ପାର୍ଶ୍ୱରେ ତଥା ଗଳାଧାରୀ ଗାଁ ମୁଣ୍ଡ ରାସ୍ତାରେ ଉଭୟ ପାର୍ଶ୍ୱରୁ ଦୁଇ କଳା ରଙ୍ଗର ପଲସର ଚାରିଜଣ ଯୁବକ, ଅଜଣା ଯୁବକ ଆସି ସେମାନଙ୍କ ରାସ୍ତା ଅବରୋଧ କରିଥିଲେ। ତାଙ୍କ ବେକରେ ଭୁଜାଲି ଓ ମୁଣ୍ଡରେ ବନ୍ଧୁକ ଦେଖାଇ ଭୟଭୀତ କରାଇ ତାଙ୍କ ପାଖରୁ ୩ ଲକ୍ଷ ଟଙ୍କା ଛଡ଼ାଇ ସେଠାରୁ ପଳାଇଥିଲେ। ଖବର ପାଇ ନାଉଗାଁ ଥାନା ଏସ୍ଆଇ ପ୍ରତାପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ନାଉଗାଁ ଥାନାରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଲୁଟ୍ ହୋଇଥିବା ମହିଳାଙ୍କଠାରୁ ପଚାରି ବୁଝିବା ସହ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରକାଶ କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚିକିତ୍ସା ଅଭାବରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ସହର ମଧ୍ୟରେ ଥିବା ଓମ୍ ଏସ୍ଆର୍ଜି ନାମକ ନର୍ସିଂ ହୋମ୍ରେ ପ୍ରସବ ପାଇଁ ଆଣିବା ପରେ ସନ୍ତାନ ଜନ୍ମର 2 ଦିନ ପରେ ପ୍ରସୂତିଙ୍କ ମୃତ୍ୟୁ ନେଇ ନର୍ସିଂ ହୋମ୍ରେ ଉତ୍ତେଜନା ଦେଖାଦେଇଛି। ନବଜାତ କନ୍ୟା ସୁରକ୍ଷିତ ଥିବାବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାଯାଇଛି, ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂ ହୋମ୍ ଓମ୍ ଏସ୍ଆର୍ଜି ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ତିହିଡ଼ି ଥାନା କୋହ୍ଲା ଅଞ୍ଚଳରେ ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ପ୍ରସବ ପାଇଁ ସେହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ 8 ତାରିଖରେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ନବଜାତ ଶିଶୁ କନ୍ୟା ସୁସ୍ଥ ଥିବାବେଳେ ଏହାପରେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପରିବାର ଲୋକେ କହିବା ସତ୍ତ୍ୱେ ଠିକ୍ ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ପରିବାର ଲୋକେ କଟକ ରେଫର କରିବାକୁ କହିବା ସତ୍ତ୍ୱେ ଡାକ୍ତର ଛାଡ଼ି ନଥିଲେ। ଫଳରେ ଚିକିତ୍ସାରେ ଅବହେଳା ହେବା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ସହରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଭଦ୍ରକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ଏହି ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୁଖ୍ୟତଃ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଉନଥିବାରୁ ଏହାକୁ ନେଇ ଆଗକୁ ଜୋରଦାର ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଏହାସହ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୂରା ଅସୁସ୍ଥ ହୋଇପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ କଂଗ୍ରେସ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଉପରୋକ୍ତ ଦାବିକୁ ନେଇ ଭଦ୍ରକ ସହର ବନ୍ଦ କରାଯାଇଥିବା କଂଗ୍ରେସ ଜିଲ୍ଲା ସଭାପତି ସୂଚନା ଦେଇ ଏହି ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାକିରିରୁ ଅବସର ନେଇ ସମାଜ ସେବା ପାଇଁ ମନ ବଳାଇଲେ ଚକ୍ରଧର। ନବରଙ୍ଗପୁର ସହରରେ ବାସ କରୁଥିବା ଚକ୍ରଧର ସାହୁ ଚାକିରିରୁ ଅବସର ନେଇ ସମାଜ ସେବାରେ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଚକ୍ରଧର ସାହୁ ପୋଲିସ ବିଭାଗରେ ହାବିଲଦାର ଭାବେ ଚାକିରି କରୁଥିଲେ। ସ୍ୱଇଚ୍ଛାରେ ନିଜେ ଚାକିରିରୁ ଅବସର ନେଇ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଲକଡାଉନ ସମୟରେ ସେ ନବରଙ୍ଗପୁର ସହରରେ ବୁଲା କୁକୁର, ଗାଈ, ପକ୍ଷୀମାନଙ୍କୁ ଆହାର ଯୋଗାଇବା ସଙ୍ଗେ ଗରିବ ଭିକାରୀମାନଙ୍କୁ ଖାଦ୍ୟପେୟ ଯୋଗାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଶୀତର ପ୍ରକୋପ ବଢ଼ୁଥିବାରୁ ନିକଟ ମାଝିଗୁଡ଼ା ସ୍ଥିତ ନିର୍ମଳ ଆକାଶ ଯୋଗାଶ୍ରମକୁ ଯାଇ ବେସାହାରା ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ଓ କମ୍ବଳ ବଣ୍ଟନ କରିଛନ୍ତି। ବୃଦ୍ଧା ଆଶ୍ରମରେ 16 ଜଣ ବସବାସ କରୁଥିବା ଜଣାପଡ଼ିଛି। ଆଶ୍ରମଟିକୁ ହାବିବ ମହମ୍ମଦ ପ୍ରଚାଳନା କରୁଥିବା ବେଳେ ପି.କେ. ସାଗର ଆଶ୍ରମଟିର ବୁଝାସୁଝା କରୁଥିବା ଜଣାପଡ଼ିଛି।
ସକାଳେ 6ଟାରେ ବ୍ୟାୟାମ କରାହେଉଛି। ତାପରେ 6ଟା ଅଧେରେ ଟିଫିନ୍ ଚା ଦିଆହେଉଛି। ତାପରେ 7ଟା 8ଟାରେ ଟିଫିନ୍ ଦିଆହେଉଛି। ତାପରେ 12ଟାରେ ଘଣ୍ଟେ ଭିତରେ ଖାଇବାକୁ ଦିଆହେଉଛି। ତାପରେ ଫେର 4ଟାରେ ନାଇଁ ଚା ଦିଆହେଉଛି। ଆହୁରି ସକାଳେ 7ଟାରୁ 8ଟା କୀର୍ତ୍ତନ କରାହେଉଛି। ବୁଢ଼ା ବୁଢ଼ୀ ମା ମାନେ କୀର୍ତ୍ତନ କରୁଛନ୍ତି। ତାପରେ 8ଟାରୁ 9ଟା ଭିତରେ ଖାଇବାକୁ ଦିଆହେଉଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାନବ ଅଧିକାର ତରଫରୁ ମୌଳିକ କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଆଲୋଚନା ଚକ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଅରୁନଗରଠାରେ ଭାରତୀୟ ମାନବ ଅଧିକାର ତରଫରୁ ବିଶ୍ୱ ମାନବ ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ସାହୁ, ସୌମ୍ୟରଞ୍ଜନ ଧଳ, ନିରାକାର ମହାନ୍ତି, ଚିତ୍ତରଞ୍ଜନ ସାହୁ ଓ ଅନ୍ୟ ବ୍ୟକ୍ତିମାନେ କିଭଳି ଲୋକ ବିଭିନ୍ନ ବର୍ଗର ଲୋକଙ୍କୁ ନିଜର ମୌଳିକ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ସଭା ପରିଚାଳନା କରିଥିଲେ ଚିତ୍ତରଞ୍ଜନ ଜେନା। ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ଅତିଥିମାନେ ସଭାରେ ନିଜ ନିଜର ମତ ରଖିଥିଲେ। ମାନବାଧିକାର କମିଶନରଙ୍କ ଦ୍ୱାରା କିଭଳି ବିଭିନ୍ନ ବର୍ଗର ସାଧାରଣ ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦିନକୁ ଦିନ ଟ୍ୱିନ୍ ସିଟିରେ ଦ୍ରୁତ ଗତିରେ ବଢୁଛି ଦୁର୍ଘଟଣା। କାହାର ଜୀବନ ଯାଉଛି ତ କିଏ ସଙ୍କଟାପନ୍ନ ହୋଇ ମେଡିକାଲରେ ଭର୍ତ୍ତି ହେଉଛି। ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାକୁ ମଧ୍ୟ ବିଳମ୍ବ ହେଉଛି। ସେହି ସମୟରେ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ କିଟ୍ର ଆବଶ୍ୟକତା ପଡ଼ିଥାଏ। ଏହାକୁ ଆବଶ୍ୟକତାକୁ ଆଖି ଆଗରେ ରଖି କଟକ ଶିଖରପୁର ଟ୍ରାଫିକ୍ ପୋଷ୍ଟରେ ଉଦ୍ଘାଟନ ହୋଇଛି ଏହି first aid kit post. Traffic DCP Soumya Mishra ଏହି ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ସହରର 50ଟି ଟ୍ରାଫିକ୍ ପୋଷ୍ଟରେ ଏହି ବ୍ୟବସ୍ଥା କରାଯାଇଛି। ଯେକୌଣସି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ କିଟ୍କୁ ବ୍ୟବହାର କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ଟ୍ରାଫିକ୍ ଡିସିପି ସୌମ୍ୟ ମିଶ୍ର କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।